ଚାକିରିରୁ ଅବସର ନେବା ପରେ ବି ମିଳିବାକୁ ଥିବା ଗ୍ରାଚ୍ୟୁଇଟି ଏବଂ ପେନ୍ସନ୍ ଅର୍ଥରାଶିକୁ ଚାହିଁ ଚାହିଁ ବର୍ଷ ପରେ ବର୍ଷ ବିତିଲାଣି। କିଏ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ତ କିଏ ଆଖି ବୁଜିଲେଣି। କେହି ଝିଅ ବାହାଘର ପାଇଁ ଅର୍ଥକୁ ଚାହିଁ ବସିଛନ୍ତି, କେହି କେହି ଆଶା ଛାଡ଼ିଦେଲେଣି। ବହୁ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି କାମାକ୍ଷାନଗର ଏନ୍ଏସିର ଅବସର କର୍ମଚାରୀ। ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ମିଳୁଛି କେବଳ ପ୍ରତିଶ୍ରୁତି।
ଚାକିରି ଥିବାବେଳେ ଲୋକଙ୍କ ସମସ୍ୟା ବୁଝୁଥିଲେ, ଏବେ ନିଜ ସମସ୍ୟା ବୁଝିବାକୁ କେହି ନାହାନ୍ତି। ଚାକିରିରୁ ଅବସର ନେବା ପରେ ମିଳିବାକୁ ଥିବା ଗ୍ରାଚ୍ୟୁଟି ଓ ପେନ୍ସନ୍ ଅର୍ଥରାଶିକୁ ଚାହିଁ ଚାହିଁ ବର୍ଷ ପରେ ବର୍ଷ ବିତିଗଲାଣି, ହେଲେ ଟଙ୍କା ମିଳୁନି। ଏଭଳି ଅଭିଯୋଗ ଆସିଛି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ଏନ୍ଏସିର 15ରୁ ଉର୍ଦ୍ଧ୍ୱ କର୍ମଚାରୀ ଅବସର ପରେ ମିଳିବାକୁ ଥିବା ଗ୍ରାଚ୍ୟୁଟି ଟଙ୍କା ପାଇପାରୁନାହାନ୍ତି। କେହି ଏହି ଅର୍ଥକୁ ଝିଅ ବାହାଘର ପାଇଁ ତ ଆଉ କେହି ଚିକିତ୍ସା ପାଇଁ ଖର୍ଚ୍ଚ କରିଥାନ୍ତେ, କିନ୍ତୁ ଅଫିସ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଅର୍ଥକୁ ଚାହିଁ ଏଥିରୁ 3 ଜଣଙ୍କ ଜୀବନ ଗଲାଣି, 2 ଜଣ ଏବେ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଏନେଇ ବିଜ୍ଞାପିତ ଅଞ୍ଚଳ ପରିଷଦର ଅବସର ସଂଘ ତରଫରୁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଦୁଇ ଦୁଇ ଥର ଅଭିଯୋଗ କଲେଣି, ତଥାପି କିଛି ସୁଫଳ ମିଳିଲାନି।
9 ବର୍ଷ ହେଲା ପେନସନ୍ ହେଇନି। ଏମିତି ପ୍ରାୟତଃ କର୍ମଚାରୀ ଅସୁବିଧା ଭୋଗ କରୁଛନ୍ତି। ଆଉ ଅଧିକାରୀ ଯଦି ଗଲେ ସେ କହୁଛନ୍ତି ହଁ ସେ ତ କାଗଜପତ୍ର କରୁଛନ୍ତି, ଏଠୁ କହୁଛନ୍ତି ଢେଙ୍କାନାଳ ଯା, ଢେଙ୍କାନାଳ କହୁଛନ୍ତି ଏଠିକି ଆ, ଢେଙ୍କାନାଳ ବାଲା ଅଡ଼ିଟ୍ ଅଫିସ୍ କହୁଛନ୍ତି ସେଠି ତମେ କାଗଜପତ୍ର ଭୁଲ ହେଇଛି, ଇଏ ଆସିକି କହୁଛନ୍ତି ଆମେ ଦଉଛୁ। ଏମିତି ହେଇକିରି ଏଇ ଭିତରେ 9 ବର୍ଷ ଗଲାଣି।
ବାରମ୍ବାର ଧାଇଁଲେ ସୁଦ୍ଧା ବି, ଅବଗତ କଲେ ସୁଦ୍ଧା ବି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ସୁଦ୍ଧା ବି ଏପର୍ଯ୍ୟନ୍ତ ବି କର୍ଣ୍ଣପାତ କିଛି କରୁନାହାନ୍ତି। ଆଉ ନିର୍ବାହୀ ଅଧିକାରୀ ଆମ ଏନ୍ଏସିର ଆଉ ତଥା ନଗରପାଳ ମହୋଦୟଙ୍କୁ ବାରମ୍ବାର ଆପତ୍ତି କଲେ ସୁଦ୍ଧା ବି ଏ ପର୍ଯ୍ୟନ୍ତ ତାମାନେ କୌଣସି ସୁଫଳ ମିଳିନାହିଁ।
ଆମକୁ କିଛି ମିଳୁନି ଆମକୁ ତ ଆମ ଛୁଆମାନଙ୍କ କିଛି କଥା ବୁଝୁନାହାନ୍ତି କି ଆମେ ଯାହା କହିଲେ କିଛି ବୁଝୁନାହାନ୍ତି କି କିଛି ପଇସା ପତ୍ର ଦଉନାହାନ୍ତି। ମୋ ସ୍ୱାମୀ 2 ବର୍ଷ ହେଲା ନଷ୍ଟ ହେଲେ, ଶୁଣୁନାହାନ୍ତି ସାର୍, କହି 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 ଆସୁଛୁ, କିଛି ଶୁଣୁନାହାନ୍ତି।
ଏନ୍ଏସିର ଅବସର କର୍ମଚାରୀ ଗ୍ରାଚ୍ୟୁଟି ଟଙ୍କା, ଲିଭ୍ ସାଲାରୀ, ସିପିଏଫ୍ ଓ ପେନ୍ସନ୍ ଟଙ୍କା ପାଇପାରୁନାହାନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି କେବଳ ପ୍ରତିଶ୍ରୁତି ଦେଇ ସମୟ ଗଡ଼ାଇ ଚାଲୁଛନ୍ତି। 2 ବର୍ଷଠୁ ଧରି 9 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ବକେୟା ଟଙ୍କା ପାଇପାରୁନାହାନ୍ତି। ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିଲାନି। ଯଦି ତୁରନ୍ତ ସେମାନଙ୍କ ପ୍ରାପ୍ୟ ବା ହକ୍ ଟଙ୍କା ନ ପାଆନ୍ତି, ତେବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରିଟାୟାର୍ଡ ହେଲେଣି, ଆଜି ଯାଏଁ ପଇସା ଦଉନାହାନ୍ତି। ତ ମୋ ମା ହେଲେ ହାର୍ଟ ପେସେଣ୍ଟ, ବାପା ପାରାଲିସିସ୍କୁ ବ୍ରେନ୍ ଷ୍ଟ୍ରୋକ୍, ତ ହେଇଥିପାଇଁ ପଇସା ପତ୍ର ବହୁତ ଅସୁବିଧା। ତ ମେଡ଼ିକାଲ ବି ଖର୍ଚ୍ଚ ପାଇଁ ବି ଅସୁବିଧା। ଜମା 15-16 ହଜାର ଟଙ୍କା ଦିଆହେଉଛି, ସେଇଟା କୋଉଠିକି ବି ପାଉନି।
ସେ କହିଲା ହଉ ତୁମର ହେଇଯିବ। ଏପର୍ଯ୍ୟନ୍ତ ଜିଆଇଏସ୍ ମଧ୍ୟ ମୁଁ ପାଇନାହିଁ। ମୁଁ ଚାହୁଁଛି ମୋର ପ୍ରାପ୍ୟ ତକ ମୋତେ ଦିଆଯାଉ।
ଇଓଙ୍କୁ ଡାକି କହି ସମାଧାନ କରିବେ ସେ।
ଗ୍ରାଚ୍ୟୁଟି, ଇପିଏଫ୍ ଓ ପେନ୍ସନ୍ ଟଙ୍କାକୁ ଅନାଇ ଏବେ ନିରାଶ କର୍ମଚାରୀ କେବେ ତାଙ୍କ ହକ୍ ଟଙ୍କା ପାଉଛନ୍ତି ଓ ଜିଲ୍ଲାପାଳ ନିର୍ବାହୀ ଅଧିକାରୀଙ୍କୁ ଦେଇଥିବା ନିର୍ଦ୍ଦେଶ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।